ବାତ୍ୟା ଫୋନିକୁ 4 ଦିନ ବିତିଲାଣି, ହେଲେ ଏବେ ବି ଅନ୍ଧାରରେ ରାତି କାଟୁଛନ୍ତି କଟକ ବାସିନ୍ଦା। କିପରି ରହିଛି କଟକ ସହରରେ ରାତିର ପରିସ୍ଥିତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ବାତ୍ୟା ଫୋନିକୁ ଦୀର୍ଘ 4 ଦିନ ବିତିଗଲେ ବି ସୁଦ୍ଧା ଏବେ ପର୍ଯ୍ୟନ୍ତ ବି କଟକରେ ଦେଖିବାକୁ ମିଳୁଛି ହାହାକାର। ନା ଅଛି ତାଙ୍କ ପାଖରେ ପାନୀୟ ଜଳ, ନା ଅଛି ତାଙ୍କ ପାଖରେ ବିଦ୍ୟୁତ ଯୋଗାଣ। ତେବେ ଆମେ ଅଛୁ କଟକ ରାଜା ବଗିଚା ସ୍ଥିତ ଏକ ବସ୍ତିରେ। ତେବେ ଆମ ପାଖରେ କିଛି ବସ୍ତି ବାସିନ୍ଦା ଅଛନ୍ତି, ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା।
ଆମେ ଆଜିକି ଶୁକ୍ରବାର ହେଲା, ଆମେ ବହୁତ ଅସୁବିଧାରେ ରହିଗଲୁ। ନା ଖାଇବାର ନାହିଁ, ନା ପିଇବାର ନାହିଁ, ନା କୌଣସି ସରକାରୀ ସଂସ୍ଥାରେ ବି କିଛି।
ଜିଲ୍ଲା ପ୍ରଶାସନ ପାଖରୁ ଆପଣ କିଏ ଆସି ଭେଟିଛନ୍ତି?
କିଛି ନାହିଁ, କିଛି କେହି ନାହାନ୍ତି। ଆମକୁ ବି ଆଜି ଯାକ ଆମ ମୁହଁ ବି କେହି ଦେଖି ନାହାନ୍ତି। ଆମେ କେମିତି ରହିଛୁ କି କେମିତି କ'ଣ କରିଛୁ, କେହି ବି ଆସିନାହାନ୍ତି।
କ'ଣ ଖାଉଛନ୍ତି ତାହେଲେ?
ଆମେ ଯାହା ଦୁଃଖ ସୁଖ କରି କେହି ଆମେ ଯାହା ଘରେ ଅଛି ଚୁଡ଼ା ଚାଉଳ ହେଇଆକୁ ଖାଉଛୁ, ନହେଲେ ଆଉ କେହି କିଛି ପାଇପାରୁନୁ। ଆମେ ଦିନେ ଖାଇଲେ 4।
ତାହେଲେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ବି ଆପଣଙ୍କ ପାଖକୁ ଦେଖା କରିବାକୁ ଆସିନାହାନ୍ତି?
କେହି ଆସିନାହାନ୍ତି, କୋଉ ପ୍ରଶାସନ ଆସିନାହାନ୍ତି। ଘର ଦୁଆର ପିଲାପିଲି ବି ଝାଡ଼ା ବାନ୍ତି ସବୁ ଚାଲିଲାଣି ଉଗ୍ର, ଆଉ କିଛି ବି ଆଉ ଆମର ସୁସ୍ଥ ବି ଭଲ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି। ଏବେ ଆମ ପାଖରେ ଆଉ ଜଣେ ବାସିନ୍ଦା ଅଛନ୍ତି, ପଚାରି ବୁଝିବା ତାଙ୍କଠୁ। ସାର୍, କ'ଣ କହିବେ ଭାଇ?
ଆଜ୍ଞା, ଆମ ଟାଇଲ ଫାଇଲ ଚାଳ ଘର ହେରିକା ସବୁ ଯାକ ଉଡ଼ିଯାଇଛି। ବର୍ତ୍ତମାନ ପାଣି ବି ଟିକେ ପାଉନାହାନ୍ତି। ବର୍ତ୍ତମାନ ଆମ ପାଇଁ କିଛି ଯୋଜନା କରୁନାହାନ୍ତି। ଆମ MLA ପାଖରେ ଥାଇକି, ଆମ ସରକାରୀ ପାଖରେ ଥାଇ କିଛି ଆମ ଆଲୋଚନା।
ଜିଲ୍ଲା ପ୍ରଶାସନ ଚାରିଆଡ଼େ ବୁଲିକିନା ତାଙ୍କର ରିଲିଫ ବାଣ୍ଟୁଛନ୍ତି, ଆପଣ ରିଲିଫ ପହଞ୍ଚି କି ନାହିଁ?
ଆମ ପାଇଁ ଗୋଟେ ହେଲେ କିଛି ସଂସ୍ଥା ନାହିଁ। ଆମର ଖାଇବା ବି ବ୍ୟବସ୍ଥା କିଏ କରିନାହାନ୍ତି, ଭଲ ମନ୍ଦ ବି କି କରିନାହାନ୍ତି। ବର୍ତ୍ତମାନ ଆମ ବହୁତ ପିଲା ଛୁଆ ହଇରାଣ ହେଉଛନ୍ତି। ବର୍ତ୍ତମାନ ଆମ ରହିବାକୁ ବି ଠାବ ମିଳୁନାହାନ୍ତି ଆଜ୍ଞା।
ମହମବତୀ ବି ଦଉଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ?
ମହମବତୀ ଆଜ୍ଞା ପାଇନୁ, ମହମବତୀ ପାଇନୁ, ନା କିରାସିନି ପାଇନୁ, ନା ଚାଉଳ ଟିକେ ପାଇନୁ, ନା ଚୁଡ଼ା ଟିକେ ପାଇନୁ।
ଆଜ୍ଞା, ଆମେ ଏଇ ବାଟ ରୋଡ଼ ଯାହା ମିଳୁଛି ଗୋଟେ ଗାଟେ ଆଣିଲୁ, ଖାଇଲୁ ପିଇଲୁ, ପଡ଼ିକି ରହୁଛୁ ଆଜ୍ଞା। କିଏ ଆମର ପାଖରେ ଥାଇକି ଆମର ନେତା କିଛି ସୁବିଧା କରୁନାହାନ୍ତି।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କଟକର ବାସିନ୍ଦାମାନେ କି ବସ୍ତି ବାସିନ୍ଦାମାନେ କିଭଳି ଭାବରେ ଏଠି ରହୁଛନ୍ତି। ନା କି ତାଙ୍କ ପାଖରେ ପାନୀୟ ଜଳର ବ୍ୟବସ୍ଥା ଅଛି, ନା ତାଙ୍କ ପାଖରେ ବିଦ୍ୟୁତର ବ୍ୟବସ୍ଥା ଅଛି। ଏପର୍ଯ୍ୟନ୍ତ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ପାଖରୁ କୌଣସି ପ୍ରକାର ସାହାଯ୍ୟ କି ସୁବିଧା ମିଳୁନାହିଁ। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।